ହାଏ, ନମସ୍କାର, ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ବିଶ୍ୱକର୍ମା ପୂଜା ତ ଚାଲିଛି ଯେହେତୁ ପାରାଦୀପରେ, ମୁଁ ଯାଇଥିଲି। ଏଇଟା ଲାଷ୍ଟ ଡେଟ୍ ଥିଲା ମୋର ବୁଲିବାର, କାହିଁକିନା ମୁଁ ଗାଁକୁ ପଳେଇ ଆସିଲି। କାଲି ବୁଧବାରକୁ ଲାଷ୍ଟ ହେଇଯିବ, ଆଉ ନାହିଁ ବିଶ୍ୱକର୍ମା ପୂଜା। ଭସାଣି ବୋଧେ ହେଇଯିବ, ମୁଁ ଜାଣିନି ଠିକ୍ରେ। ଯେହେତୁ 8 ଦିନ ହେଇଯିବ ବୋଧେ, ଭସାଣି କାଲି ଅଛି, ତ ବିସର୍ଜନ ହେଇଯିବ ଠାକୁର। ମୁଁ ଯାଇଥିଲି ସେ ଲାଷ୍ଟ ବୁଲିବା ପାଇଁକି। ଦେଖିଲା ବେଳକୁ ଆମେ ଯାଇଥିଲୁ ସମୁଦ୍ର କୂଳରେ, ବହୁତ ଗୁଡ଼ିଏ ଦୋକାନ ପଡ଼ିଥିଲା, ତ ଆମେ ସମୁଦ୍ର କୂଳ ଯାଇଥିଲୁ। ମୁଁ ଆଉ ସାଙ୍ଗ ସେମାନେ ସମସ୍ତେ ବୁଲିବା ପାଇଁ ଯାଇଥିଲୁ। ଦେଖିଲା ବେଳକୁ ସେଇଠି ରାମଦୋଳି ପଡ଼ିଥିଲା, ସେ ଛୁଆ ଯାଇକି ସେଇଠି ବସିଲେ। ମୁଁ ସେଇଠିକାର ଟିକେ ଅଳ୍ପ ଭିଡ଼ିଓ ତ ଆପଣମାନଙ୍କ ପାଇଁକି ସେତିକି ଭିଡ଼ିଓ ନେଇ ଆସିଲି। ଦେଖିବେ ଆପଣମାନେ, ଏଇ ବର୍ଷ ତ ବିଶ୍ୱକର୍ମା ପୂଜା ସରିଗଲା, ଆପଣମାନେ ଆସିଛନ୍ତି କି ନାହିଁ କମେଣ୍ଟ କରି କହିବେ। ଆର ବର୍ଷକୁ ପୁଣି ବିଶ୍ୱକର୍ମା ପୂଜାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି ସେଇ ଦୋଳିରେ ବସିଥିଲେ ଛୁଆ, ଯେଉଁ ଓହ୍ଲେଇକି ଆସୁଛନ୍ତି, ତାଙ୍କର ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଥିଲି। ଆଉ ଚାଲନ୍ତୁ ଟିକେ ପୂଜା ଆଡ଼େ ବି ଟିକେ ବୁଲି ଆସିବା। ପୂଜାରେ ଆଉ କାଇଁ
तुम्हें इश्क बना करके रूह दिल में मिला लेंगे, रखूं हाथ तेरे सर पे, तुम्हें अपना बना लेंगे। किसी और में मत खोना तुम, जीते जी मैं मर जाऊंगा। जो तुमने फिक्र छोड़ी तो मैं टूट बिखर जाऊंगा। ना प्यार मेरा जिस्मानी सीधा रूह में उतारा है। तुम्हें इश्क बना करके रूह दिल में मिला लेंगे, रखूं हाथ तेरे सर पे, तुम्हें अपना बना लेंगे। किसी और में मत खोना तुम, जीते जी मैं मर जाऊंगा। जो तुमने फिक्र छोड़ी तो मैं टूट बिखर जाऊंगा। ना प्यार मेरा जिस्मानी सीधा रूह में।